ବିଧାନସଭା ପରିସରରେ, କାରଣ ଏହି ବିଧାନସଭା ତାଙ୍କର ଅନ୍ତୁଡ଼ିଶାଳ ଥିଲା। ଯିଏ 5 ଦଶନ୍ଧି ଧରି ଓଡ଼ିଶା ରାଜନୀତିକୁ ଯିଏ ପାଖରୁ ଦେଖି ନାହାନ୍ତି, ପ୍ରତିଟି ପଞ୍ଚାୟତ, ପ୍ରତିଟି ବୁଥ୍, ପ୍ରତିଟି ବ୍ଲକକୁ ଯିଏ ଜାଣିଥିଲେ, ନିଶ୍ଚିତ ଭାବରେ ଦାମ ରାଉତ ଭଳିଆ ନେତା ନା ଆଗକୁ ଆସିବେ ଏ କଥା ଭାବିବା ମଧ୍ୟ ଏକ ସ୍ୱପ୍ନ ଭଳିଆ ଲାଗିବ। କାରଣ ଦାମ ରାଉତ ଗୋଟେ ଏଭଳି ଜଣେ ନେତା, ରାଜନେତା, ଯାହାଙ୍କର ଯେଉଁ ବୟାନଟି ରଖୁଥିଲେ, ତା ପରବର୍ତ୍ତୀ ଦିନ ସକାଳୁ ତାହା ଖବରକାଗଜରେ ହେଡଲାଇନ୍ ହେଉଥିଲା। ନିଶ୍ଚିତ ଭାବରେ ଦାମ ରାଉତ ଜଣେ ଏଭଳି ନେତା, ବିରୋଧୀ ମଧ୍ୟ ତାଙ୍କ ବୟାନକୁ ଗ୍ରହଣ କରୁଥିଲେ। ତେଣୁ ଏଭଳି ସ୍ଥିତିରେ ଯେଉଁ ଜାଗାରେ ନିଜର ସ୍ୱର ଉପସ୍ଥାପନ କରୁଥିଲେ, ସେଭଳି ବିଧାନସଭାକୁ ତାଙ୍କ ମର ଶରୀର ଅଣାଯିବ, ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ କିଭଳି ଭାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ, ସେଥିପାଇଁ ବିଧାନସଭାରେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ତେବେ ଏ ବାବଦରେ ଆମ ସହିତ ଫୋନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସମାଜସେବୀ ତଥା ଡାଇମଣ୍ଡ କ୍ଲବର ସଭାପତି ଶ୍ରୀଯୁକ୍ତ କୈଳାସ ପ୍ରଧାନ।
ଜୟ ଜଗନ୍ନାଥ। ଆଜି ଓଡ଼ିଶା ରାଜନୀତି ପାଇଁ ଏକ ଦୁଃଖଦ ଖବର। ଓଡ଼ିଶା ରାଜନୀତିର ଜଣେ ବିପ୍ଳବୀ ନେତା, ଲୋକପ୍ରିୟତା ଅର୍ଜନ କରିଥିବା ଅଗାଧ ପାଣ୍ଡିତ୍ୟର ଅଧିକାରୀ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କର ଚିକିତ୍ସାଧୀନ ଅବସ୍ଥାରେ 83 ବର୍ଷ ବୟସରେ ପରଲୋକ ଘଟିଯାଇଛି। ତାହା ଓଡ଼ିଶା ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି। ଶ୍ରୀଯୁକ୍ତ ରାଉତ ତାଙ୍କ ଜୀବନରେ ଅନେକ ସଂଘର୍ଷର ସାମ୍ନା କରିଥିଲେ, ଅନେକ ଲୋକପ୍ରିୟତା ଅର୍ଜନ କରିଥିଲେ। ଓଡ଼ିଶା ରାଜନୀତି ପାଇଁ ସେ ଜଣେ ଚାଣକ୍ୟ ବୋଲି ସମସ୍ତେ ପରିଚିତ, ସମସ୍ତଙ୍କ ପାଖରେ ପରିଚିତ ଥିଲେ। ତାଙ୍କର ସଂଘର୍ଷମୟ ଜୀବନ, ଯିଏକି 1977ରୁ 2017 ପର୍ଯ୍ୟନ୍ତ ଲଗାତାର ଭାବେ 7 ଥର MLA ହୋଇପାରିଥିଲେ। ପାରାଦୀପରୁ 5 ଥର ଏବଂ ଏରସମାରୁ 2 ଥର ଭାବେ ସେ MLA ଭାବେ ନିର୍ବାଚିତ ହୋଇଥିଲେ ଏବଂ ପର ମୁହୂର୍ତ୍ତରେ ମଧ୍ୟ ସେ ତାଙ୍କୁ ଯେତେବେଳେ ବିଜେଡ଼ିରୁ ନିର୍ବାଚିତ କରାଯାଇଥିଲା, ସେ ମଧ୍ୟ ବିଜେପି ଟିକେଟରୁ ଲଢ଼ିଥିଲେ। କିନ୍ତୁ ମୁଁ କହିବାକୁ ଚାହିଁବି, ଶ୍ରୀଯୁକ୍ତ ରାଉତ ଜଣେ ଅତ୍ୟନ୍ତ ଉଚ୍ଚକୋଟୀର ମିଳାପୀ ଲୋକ ଥିଲେ। ସେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳରେ ନିହାତି ଜଣେ ଭଲ ବ୍ୟକ୍ତିତ୍ୱ ଥିଲେ ଏବଂ ବିଜୁ ପଟ୍ଟନାୟକର ନିହାତି ଅନ୍ତରଙ୍ଗ ଥିଲେ, ପରାମର୍ଶଦାତା ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ସାରା ଓଡ଼ିଶାବାସୀଙ୍କ ମନ ଭିତରେ, ହୃଦୟ ଭିତରେ ଆଜି ବି ସେ ଜୀବିତ ଅଛନ୍ତି। ତାଙ୍କର କାର୍ଯ୍ୟକୁଶଳ, ଅଗାଧ୍ୟ ପାଣ୍ଡିତ୍ୟ ଆଉ ଓଡ଼ିଶା ରାଜନୀତି ପାଇଁ ଯେଉଁ ଚାଣକ୍ୟ ଥିଲେ, ସେଥିପାଇଁ ଅନେକ ରାଜନେତା, ଅନେକ ନେତା ମନ୍ତ୍ରୀ ତାଙ୍କ ପାଖକୁ ଆସନ୍ତି, କିଛି ଜ୍ଞାନ ଆହରଣ କରନ୍ତି। ରାଜନୀତିର ପଶାକାଠି ଭିତରେ ନିଜକୁ କେମିତି ସେ ଡୁବାଇ ରଖନ୍ତି ଏବଂ ପ୍ରତ୍ୟେକ ଅଙ୍କ କଷାରେ ଦାମୋଦର ରାଉତଙ୍କର ଥିଲା ଦୃଢ଼ ମନ୍ତବ୍ୟ ଏବଂ ଅଗାଧ ପାଣ୍ଡିତ୍ୟ। ସେଥିପାଇଁ ନିଶ୍ଚିତ ଭାବେ ମୁଁ କହିବି, ଶ୍ରୀଯୁକ୍ତ ରାଉତ ଓଡ଼ିଶା ପାଇଁ ଥିଲେ ଗର୍ବ, ଗୌରବ ଏବଂ ଜାତୀୟ ସମ୍ପତ୍ତି। କାହିଁକିନା ତାଙ୍କ ପାଣ୍ଡିତ୍ୟ ଓଡ଼ିଶା ରାଜନୀତି ପାଇଁ ଥିଲା ଏକ ଅନବଦ୍ୟ କୃତି, ଯାହାଦ୍ୱାରା କି ଓଡ଼ିଶା ରାଜନୀତି ଚଳଚଞ୍ଚଳ ହେଉଥିଲା। ଅନେକ ଉଚ୍ଚକୋଟୀର ପ୍ଲାନ୍ ସେ ନିଜେ ପ୍ରସ୍ତୁତ କରୁଥିଲେ, ଯେଉଁଟାକି ଓଡ଼ିଶାବାସୀଙ୍କ ପାଇଁ ନିହାତି ଆବଶ୍ୟକ ରହୁଥିଲା। ସେଥିପାଇଁ ଆଜି ତାଙ୍କର ଅନ୍ତିମ ସମୟରେ ଅନେକ ନେତା ମନ୍ତ୍ରୀ ତାଙ୍କର ସରକାରୀ ବାସଭବନକୁ ଛୁଟି ଯାଉଛନ୍ତି, ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। କୌଣସି ତାଙ୍କ ପାଖରେ କେହି ଶତ୍ରୁ ନଥିଲେ, କେହି ମିତ୍ର ନଥିଲେ। ସେ ସରଳ ମିଷ୍ଟ ଭାଷୀ ଥିଲେ ଏବଂ ଖୋଲା ହୃଦୟର ଲୋକ ଥିଲେ। ସବୁଠୁ ବଡ଼ ଜିନିଷ ଯେ ସେ କାହା ଚାପର ବଶବର୍ତ୍ତୀ ନଥିଲେ। ଦିଲ ଖୋଲା ଭାବରେ ସେ ସମସ୍ତ ଜିନିଷକୁ ପ୍ରକାଶ କରୁଥିଲେ। ତାଙ୍କ ପାଖରେ କୌଣସି ଭୟ ନଥିଲା। ସେଇଥିପାଇଁ ତାଙ୍କୁ କୁହାଯାଉଥିଲା ଜଣେ ଯାହାକୁ କୁହନ୍ତି ସ୍ମାର୍ଟ ଭଏସର ଲୋକ ଥିଲା ଏବଂ ତାଙ୍କ ନିଜ ଉପରେ ଅତ୍ୟନ୍ତ କନଫିଡେନ୍ସ ଥିଲା। ଆତ୍ମବିଶ୍ୱାସର ଅଧିକାରୀ ହୋଇପାରିଥିଲେ ଶ୍ରୀଯୁକ୍ତ ଦାମୋଦର ରାଉତ। ତେଣୁ ଆଜି ପାଇଁ ସାରା ଦେଶ ତାଙ୍କର ନିଧନରେ ନିଶ୍ଚିତ ଭାବେ ମର୍ମାହତ, ଦୁଃଖିତ। ଯେହେତୁ ଦାମୋଦର ରାଉତଙ୍କର ଅନବଦ୍ୟ କୃତି, ଅତୁଳନୀୟ ଅବଦାନ ସାରା ଦେଶ ପାଇଁ ରହିଥିଲା ଏବଂ ମୁଁ ଭାବୁଛି ତାଙ୍କର ନିଧନ ପରେ ମଧ୍ୟ ସେ ସମସ୍ତ ଓଡ଼ିଶାବାସୀଙ୍କ ହୃଦୟରେ ବିରାଜମାନ କରିବେ। ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରନ୍ତୁ, ତାଙ୍କୁ ନିଶ୍ଚିତ ଭାବେ ବୈକୁଣ୍ଠରେ ସ୍ଥାନ ଦିଅନ୍ତୁ ଏବଂ ଶ୍ରୀଯୁକ୍ତ ରାଉତଙ୍କର ଅଗାଧ ପାଣ୍ଡିତ୍ୟକୁ ସାରା ଦେଶ ଗ୍ରହଣ କରନ୍ତୁ ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶାକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରନ୍ତୁ। ଧନ୍ୟବାଦ।